Good evening, welcome to Odia Vlogs by Madhusmita. ତ ଆଜି ହେଉଛି ଆମର କୁନୁ ଆଞ୍ଜଲର ବର୍ଥଡେ। ତ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ କୁଆଡ଼େ ଆସିଛୁ ମାମା? ହୋଟେଲ ଆସିଛୁ। ତ ଆମେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ତ ଏଇ ରେଷ୍ଟୁରାଣ୍ଟଟା ଟିକେ ଖାସ୍ କ'ଣ ପାଇଁ, ସେଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ମୋ ସହିତ ଅଛନ୍ତି ଆମର ଦୁଇ ଜଣ ହିରୋ, ଯିଏକି ହେଉଛନ୍ତି ଗୋଟେ ଛୋଟ ହିରୋ, ଗୋଟେ ବଡ଼ ହିରୋ। କ'ଣ କୁହ, କ'ଣ ଏନ୍ତା ଦାନ୍ତ
ନୂଆ ଟ୍ରାଏ କରାହେଉଛି ତ, ନୂଆ ଟ୍ରାଏ କରାହେଉଛି ଡିଶ୍ ବଗେରା ସବୁ। ନୂଆ ଡିଶ୍ ଟ୍ରାଏ କରାହେଉଛି ତ ଜଣା।
ହୋଟେଲ ବିଷୟରେ କହୁଛୁ ତ?
ହଁ, ଆମେ ଜାଣିନୁ ନା, ତ ହେଲା ପରେ ଫିଡ଼ବ୍ୟାକ୍ଟା ଦେବୁ।
ଆଉ ଲୋକେସନ୍ ହେଉଛି ଏଇଟା, ଆମେ ସାଜାପୁରରେ ଅଛୁ ଏବେ। ଘରୁ କ୍ୟାବ୍ରେ ଆସିଲୁ, କାହିଁକିନା ଆଜି ବହୁତ ଭିଡ଼ ଭିଡ଼ ଥିବ, ପାର୍କିଂ ମିଳିବ କି ନାହିଁ ବୋଲି କହିକି କାର୍ ଆଣିନୁ। କ୍ୟାବ୍ରେ ଆସିଗଲୁ। ତ 10 ମିନିଟ୍ସ ଖଣ୍ଡେ ଲାଗିଲା କ୍ୟାବ୍ରେ। ତ ଆମେମାନେ ଆସିଯାଇଛୁ। ଏଇଠି ରହିଲା ପରେ କୁନୁ ଆଞ୍ଜେଲ, ହାପି ବର୍ଥଡେ ମାମା, ହାପି ବର୍ଥଡେ। ତ ଏଇଟା ଧରି ହେଇଛି ରେ।
ହଁ, ମୋତେ କହିଲା ଦେ।
ଭଙ୍ଗା ମୋବାଇଲ। ତ ଚାଲ, ଦେଖାଉଛି ଆଗକୁ ଆଗକୁ ଆପଣମାନେ। ମୁଁ ବି ଏନ୍ଜୟ କରିବି ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 26 ନଭେମ୍ବରର, ମାନେ ଆଞ୍ଜେଲର ବର୍ଥଡେ ହେଉଛି 26 ନଭେମ୍ବରରେ। ଆମେମାନେ ଘରେ ନ ସେଲିବ୍ରେଟ୍ କରିକି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଆଉ ସେଇଠି ଆଞ୍ଜେଲର ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ଆଉ ଘରେ ଯେଉଁଟା ସେଲିବ୍ରେସନ୍ ହେଇଥିଲା, ସେଇଟା ହେଉଛି ମାନେ ସଣ୍ଡେରେ ଆମେମାନେ କରିଥିଲୁ। ସେଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବେ ଏଥରକ ଗୋଟେ ଅନୋଖା ଭାବରେ ମୁଁ କରିବା ପାଇଁ ତା ପାଇଁ ଟ୍ରାଏ କରିଛି, କାହିଁକିନା ପ୍ରତି ବର୍ଥଡେ ଆଞ୍ଜେଲର ମୋ ପାଇଁ ବହୁତ ସ୍ପେଶିଆଲ। ତ ସେଥିପାଇଁ ଟ୍ରାଏ କରିଛି କିଛି କିଛି ଆଞ୍ଜେଲ ପାଇଁ କିଛି କିଛି ନୂଆ ସବୁ କରିବା ପାଇଁ। ଆଉ ଏଇଠି ଆଞ୍ଜେଲ ଏବେ କେକ୍ କାଟୁଛି। ତ ସିଏ ବହୁତ ଖୁସି ହେଇଥିଲା, ମାନେ ତା ପାଇଁ ଗୋଟେ ନୂଆ ଏନଭାରମେଣ୍ଟ ଥିଲା ଆଉ ଆମ ପାଇଁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଆମ ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ଆପଣମାନଙ୍କୁ କେମିତି ସବୁ ଲାଗୁଛି? ତ ଏଇଟା ହେଉଛି ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଡେଜର୍ଟ, ଯେଉଁଟାକି ଆଞ୍ଜେଲକୁ ସେମାନେ ଦେଇଥିଲେ। ସେ ରେଷ୍ଟୁରାଣ୍ଟର ଗୋଟେ ଖାସ୍ ଡେଜର୍ଟ। କେତେ ସୁନ୍ଦର ଭାବେ ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଚିଜ୍ କେକ୍ଟା, ବହୁତ ୟମି ଥିଲା। ସବୁଗୁଡ଼ା ଖାଇବାକୁ ଆମେ ମାନେ ବହୁତ ଏନ୍ଜୟ କଲୁ। ତାରଠୁ ସବୁଠୁ ବଡ଼ କଥା ହେଉଛି ଆଞ୍ଜେଲ ଏନ୍ଜୟ କଲା, କାହିଁକିନା ସେଇଠି ଲାଉଡ଼ ମ୍ୟୁଜିକ୍ ମାନେ ବାଜୁଥିଲା ନା, ତ ଲାଉଡ଼ ମ୍ୟୁଜିକ୍ ଯେଉଁଠି ଆଞ୍ଜେଲର ଖୁସିଟା ସେଇଠି। ତ ଆମମାନଙ୍କୁ ସେଥିପାଇଁ ଆମେ ଚୁଜ୍ କରିଥିଲୁ କି ରେଷ୍ଟୁରାଣ୍ଟରେ ଏଥରକ କରିବା। ଆଉ ଏବେ ତ ବାହାରକୁ ଯାଇ ହେବନି, ଯେହେତୁ କରୋନା ବି ଟାଇମ୍, ଯାଇକି ଗୋଟେ ମାନେ ନୂଆ ପ୍ଲେସ୍କୁ ଏକ୍ସପ୍ଲୋର୍ କରିବା ଠିକ୍ ନାହିଁ। ସେଥିପାଇଁ ଆମେମାନେ ରେଷ୍ଟୁରାଣ୍ଟ ଚୁଜ୍ କରିଥିଲୁ। ଆଉ ଏଇଟା ହେଉଛି 28 ନଭେମ୍ବରର, ଯେଉଁଥିରେ କି ଆମେମାନେ ଘରେ ଆଞ୍ଜେଲର ବର୍ଥଡେକୁ ସେଲିବ୍ରେସନ୍ କରିଥିଲୁ। ଏଇଟା ହେଉଛି ପୁରା ଡେକୋରେସନ୍, ୟୁନିକର୍ନ ଥିମ୍ରେ ଏଥରକ ମୁଁ ତାର ସବୁ ବର୍ଥଡେଟା ଡେକୋରେସନ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ହ୍ୟାଲୋ ହ୍ୟାଲୋ ଦିଦି, ହ୍ୟାଲୋ। ଅବଭିୟସଲି।
ମୁଁ କାକୁଡ଼ି ଜାଣିଛୁ।
ହ୍ୟାଲୋ। ଏଇଟା କାହା ପାଇଁ ଥିଲା?
ଏଇଟା ମଧୁସୂଦନ।
ତ ଏଥରକ ଆଞ୍ଜେଲର ବର୍ଥଡେଟା ମୁଁ ବହୁତ ଜଣଙ୍କୁ ଡାକି ପାରିଲିନି, କାହିଁକିନା ଏକରେ ତ କରୋନା ଟାଇମ୍, ଆଉ ବହୁତ ମାନେ ଗହଳି କଲେ ବି ଠିକ୍ ନାହିଁ ସୋସାଇଟିରେ। ଆପଣମାନେ ଜାଣିଥିବେ, ଯଦି ସୋସାଇଟି ଭିତରେ ରହୁଛନ୍ତି, କିଛିଟା ରୁଲ୍ ରେଗୁଲେସନ୍ ବି ଫଲୋ କରିବାକୁ ପଡ଼େ। ତ ସେଥିପାଇଁ ଆମର ଯାହା ସୋସାଇଟିରେ ହିଁ ଆମର ଯେଉଁ ଚାରିଟା ଓଡ଼ିଆ ଫ୍ୟାମିଲି ଅଛନ୍ତି, ସେଇମାନଙ୍କୁ ହିଁ ଡାକିକି ମୁଁ ଏଇଠି ଆଞ୍ଜେଲର ବର୍ଥଡେ ସେଲିବ୍ରେସନ୍ କରିଥିଲି। ଆଉ ସେମାନଙ୍କର ତିନିଟା ପୁଅ, ମାନେ ତିନି ଦିଦିଙ୍କ ତିନିଟା ପୁଅ, ଆଉ ଆଞ୍ଜେଲ ଖାଲି ଗୋଟେ କେବଳ ଝିଅ, ସେଥିପାଇଁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଏଠି ଦେଖିପାରୁଛନ୍ତି, ସମସ୍ତେ ମିଶିକି କେକ୍ କାଟିଲେ ଆଉ ଆଞ୍ଜେଲ ବି ବହୁତ ହ୍ୟାପି। ତ ସବୁଗୁଡ଼ା କେକ୍ ଫେକ୍ କାଟି ସାରିଲା ପରେ ଏଇଠି ପ୍ଲେଟ୍ରେ ଦିଆହେଉଛି କେକ୍, ଆଉ ତା ସହିତ ମୁଁ ଚିପ୍ସ କରିଥିଲି, welcome drink ପାଇଁ ଫ୍ରୁଟି ରଖିଥିଲି। ତ ଏମିତି କିଛି କିଛି ଆରେଞ୍ଜମେଣ୍ଟ କରିଥିଲି, ଯେତିକି ମୋ ପକ୍ଷେ ସମ୍ଭବ ହେଲା ମୁଁ ସେତିକି କରିଥିଲି। ଆଉ ତା ସହିତ ଯାହା ବି ଡିନର୍ ଥିଲା, ସେଇଟା ମୁଁ ନିଜେ ରୋଷେଇ କରିଥିଲି। ଯେମିତିକି ହେଇଗଲା, ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ, ଭେଜ୍ ପୁଲାଉ କରିଥିଲି, ତା ସହିତ ରାଇତା, ଆଉ ତା ସହିତ ଥିଲା ପନିର ଛୋଲେ ଆଳୁର ତରକାରୀ, ପୁରୀ, କ୍ଷୀରି, ଆଉ ଏମିତି ସବୁ ଚକୋଲେଟ୍ ଫକଲେଟ୍, ଏଇସବୁ ଛୁଆମାନଙ୍କ ପାଇଁ ଟିକେ ଟିକେ କ'ଣ କରିଥିଲି। ଆଉ ଭାବୁଛି ଛୁଆମାନଙ୍କୁ ସବୁ ବହୁତ ଭଲ ଲାଗିଥିବ। ଛୁଆମାନଙ୍କ ପାଇଁ ରିଟର୍ନ ଗିଫ୍ଟ ବି ଥିଲା। ତ ସେମାନେ ସବୁ ଭଲସେ ଖାଇ ପିଇକି ଗଲେ। ବହୁତ ସାରା ବଳି ଯାଇଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେମିତି ରୋଷେଇ ସବୁ କରିଥିଲି। ତ ଏଇଠି ସମସ୍ତ ସବୁ ଦିଦିମାନେ ମୋତେ ବହୁତ ହେଲ୍ପ କରୁଥିଲେ, କାହିଁକିନା ଏକୁଟିଆ ସବୁ ମ୍ୟାନେଜ୍ କଲା ବେଳକୁ ହେଉନଥିଲା। ତ ମୁଁ ଏଇଠି ଟିକେ ଟିକେ ଭିଡ଼ିଓ ବି ନେଇଯାଉଥିଲି, ଆଉ ସେମାନେ ସବୁ କାଟିକି କେକ୍ ଫେକ୍ ଦେଉଥିଲେ ସମସ୍ତଙ୍କୁ। ତ ଏମିତି ହିଁ ହୁଏ। ଆମର ଯଦି କିଛି ଗ୍ରୁପ୍ରେ ଏମିତି ସବୁ ଛୋଟ ମୋଟ କିଛି ସେଲିବ୍ରେସନ୍ କରୁ, ଆନିଭର୍ସରୀ ହେଇଗଲା କି ବର୍ଥଡ଼େ ହେଇଗଲା କି କେଉଁ ମାନେ ଯାହା ବି ଛୋଟ ମୋଟ ଯାହା ବି ସେଲିବ୍ରେସନ୍ କରୁ, ସମସ୍ତେ ଏମିତି ମିଳିମିଶିକି କାମ କରିଦେଉ, ଯାହାଫଳରେ କି ବିଲକୁଲ ବି ବର୍ଡ଼ନ୍ ଲାଗେନି ଆଉ କାମଟା ବହୁତ ଜଲ୍ଦି ହେଇଯାଏ। ତ ଏଇଠି ଛୁଆମାନେ ବସିକି ଖାଉଛନ୍ତି ଆଉ ସେମାନେ ଏନ୍ଜୟ କରୁଛନ୍ତି ଖାଇବାକୁ। ତ ବର୍ତ୍ତମାନ ରାତି ଆପଣ ଦେଖୁଛନ୍ତି 11ଟା ହେଲାଣି। ତ ଏବେ ଜଷ୍ଟ ସେମାନେ ସମସ୍ତେ ସବୁ ଗେଷ୍ଟ ଗୁଡ଼ା ପଳେଇଲେ, ତାପରେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଏଇଠି ରହିଲା ଆମ ଆଞ୍ଜେଲ ରାନୀ, ଯିଏକି ଡ୍ରେସ୍ ଚେଞ୍ଜ କରିଦେଇକି ଏଇଠି କ'ଣ ଯାହା ଗିଫ୍ଟ ଫିଫ୍ଟ ଦେଇଥିଲେ ସେଇ ସବୁକୁ ଓପେନ୍ କରିବାରେ ସେ ବ୍ୟସ୍ତ। ତାକୁ କ'ଣ ଗୋଟେ ଛୋଟା ଭୀମ ଗିଫ୍ଟ ମିଳିଯାଇଛି। କାଇଁ? ଆମର ଡେକୋରେସନ ତ ଆପଣମାନଙ୍କୁ ଦେଖେଇଥିଲି, ୟୁନିକର୍ନ ଥିମ୍ରେ ଏଥରକ ହେଲା। ବଟ୍ ଯୋଉ କହୁଛନ୍ତି ନା, ମାନେ ଯିଏ କରିବ ସେ ଭଲସେ ଭିଡ଼ିଓ କରିପାରିବନି, ମୋର ଆଜି ସେମିତି ହେଲା। ବଟ୍ ତଥାପି ବି ବହୁତ ବଢ଼ିଆ ସବୁ ଡେକୋରେସନ କରିଥିଲେ ମିଷ୍ଟର ଆଉ ରାଜା, ମିଶିକି ଦି ଜଣ ଯାକ କରିଥିଲେ। ମୁଁ ଏପଟେ ସବୁ ରୋଷେଇବାସ ସବୁ କଲି। ଏଇଟା I think carrom ବୋର୍ଡଟା ହିଁ କ'ଣ ଲାଗୁଛି। ଏଇଟା କିଏ ଦେଇଛି?
ଏଇଟା।
ରିଧିକୁ।
ଦିଦି, ଏଇଟା ଅମୁ ଦେଖି।
ତୁମ କିଚେନର ଅବସ୍ଥା କିଛି ଏମିତିଆ। ଏବେ ସବୁ ଟିକେ ରଖା ରଖି କରିବା। ଆଉ ବହୁତ ଗୁଡ଼ା ଆକ୍ଚୁଆଲି ବଞ୍ଚି ଯାଇଛି। ଏଇଟା ହେଲା ଭାତ, ଯାହା ବନେଇଥିଲି ଫ୍ରାଏ ରାଇସ୍ ପୁରା ଭର୍ତ୍ତି କରିକି ବନେଇଥିଲି, ସେଇଟା ବଞ୍ଚିଗଲା। ପୁରା ତରକାରୀ ଏତିକି ବଞ୍ଚିଛି, ପନିର ଆଉ ଛୋଲେ। ତାପରେ କ୍ଷୀରି ବି ବହୁତ ଗୁଡ଼ା ବଞ୍ଚିଗଲା। ଆଉ ପୁରୀର ଅଟା ଗୁଡ଼ା ବି ପ୍ରବଳ ବଞ୍ଚିଛି। ଏଇଟା ପୁରୀର ଅଟା। ଏସବୁ ଯିବା ରଖା ରଖି କରିବା। ବ୍ଲଗକୁ ଆଗକୁ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଟିକେ ଟାଇମ୍ ଦେବି ଏଇଠି, କାହିଁକି ନା ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢିଆ ଜିନିଷଟି ସେୟାର କରିବି, ଯୋଉଟା କି ହେଉଛି ଆପଣମାନଙ୍କର ହେୟାର ରିଲେଟେଡ୍। ଯୋଉଟା କି ହେଉଛି ନ୍ୟୁଡର କ୍ୟାରେଟ୍ ସିଡ୍ ହେୟାର ଅଏଲ, ଯୋଉଟା କି ହେଉଛି ଆପଣମାନେ ଚୁଟିରେ ଅଏଲିଂ କରିବେ। ତ ଯଦି ମୁଁ ମୋର ନିଜର କଥା କହିବି, ତାହେଲେ ଯୋଉ ହେୟାର ଅଏଲିଂର ରିଚୁଆଲ୍ସଟା ମୁଁ ମୋର ବହୁତ ଛୋଟରୁ ମାନେ ଫଲୋ କରୁଛି। ଏବେ ତ ଆହୁରି ବହୁତ ଛାଡ଼ି ଦେଇଛି, ବଟ୍ ଯଦି ପିଲାବେଳର କଥା କହିବି, ସପ୍ତାହକୁ ମୋ ମୁଣ୍ଡରେ ମିନିମମ୍ 3 ଥର ଚୁଟି ହେୟାର ଅଏଲିଂ ଚମ୍ପି କରାହେଇଥିବ। ମମି ପୁରା ଘୋଷାଡ଼ିକି ଆଣିକି ଟାଣିକି ବସେଇକି ପୁରା ଚମ୍ପି କରନ୍ତି। ଆଉ ସେଇ ଯୋଉ ଚମ୍ପିର ଇଫେକ୍ଟଟା ଥାଏ ନା, ଯୋଉ ହେୟାର ଅଏଲିଂର ଇଫେକ୍ଟଟା ଥାଏ, ସେଇଟା ହିଁ ହେୟାରକୁ ଯୋଉ ରୁଟ୍ଟାକୁ ବହୁତ ଷ୍ଟ୍ରଙ୍ଗ କରେ, ହେୟାର ଫଲ୍କୁ କମ୍ କରେ, ଆପଣମାନଙ୍କର ଚୁଟିରେ ଗୋଟେ ନ୍ୟାଚୁରାଲ ସାଇନ୍ ଦେଇଥାଏ। ତାହେଲେ ଏଇଟା ୟୁଜ୍ କରୁଛି, ବହୁତ ଭଲ ଲାଗିଲା। ରେଜଲ୍ଟ ଆର ବହୁତ ଆମେଜିଂ। ହେୟାର ଫଲ୍କୁ ଆପଣମାନଙ୍କର ରିଡ୍ୟୁସ୍ କରେ, ଆଉ ତା ସହିତ ଆପଣମାନଙ୍କର ଚୁଟିରେ ଯୋଉ ଫ୍ରିଜିନେସ୍ ଥାଏ, ସେଇଟା ଆପଣମାନଙ୍କର କମ୍ କରିଦିଏ। କାହିଁକିନା ଆପଣମାନେ ଦେଖୁଥିବେ କି ଯେତିକି ଆପଣମାନଙ୍କର ଚୁଟି ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି, ଯଦି ଆପଣମାନେ ତାକୁ ଲଙ୍ଗ କରୁଛନ୍ତି ତ ଚୁଟି ସ୍ପ୍ଲିଟ୍ ଏଣ୍ଡସ୍ ହେଇଯିବାର ବହୁତ ସାରା ସମ୍ଭାବନା ଥାଏ, କାହିଁକିନା ଚୁଟି ବହୁତ ଫ୍ରିଜି ହେଇଯାଏ, ଡ୍ରାଏ ହେଇଯାଏ, ବହୁତ ସାରା ଡ୍ୟାମେଜ ହେଇଯାଏ, ତ ଦି ମୁହଁ ହବାର ସେଇଠି ଷ୍ଟାର୍ଟ ହୁଏ ସେଇଟା। ତ ଆପଣମାନେ ଯଦି ଏଇ ଅଏଲକୁ ୟୁଜ୍ କରୁଛନ୍ତି ମିନିମମ୍ ସପ୍ତାହକୁ 2ରୁ 3 ଥର, ତାହେଲେ ଆପଣମାନଙ୍କୁ ଏଇ ସବୁ ଯୋଉ ପ୍ରୋବ୍ଲେମ ଥାଏ ସେଇଟା ଆରାମସେ ସଲ୍ଭ ହେଇଯିବ।
मैं कैरेट सीड का ऑयल बना के मेरे बालों को लगाया है। कैरेट सीड ऑयल लगाने से आपके बालों को मिलता है विटामिन ई, जिससे कि जो आपकी हेयर वो काफी ज्यादा स्ट्रॉन्ग हो जाते हैं और आपके हेयर फॉल काफी ज्यादा कम हो जाते हैं। और कैरेट सीड में पाया जाता है कैरोटीन एंड कैरोटीनॉइड्स, जो कि आपके हेयर को शाइनी बनाते हैं, नरिशमेंट देते हैं और आपके हेयर को स्मूथ रखते हैं।
କହିଲି ସବୁଗୁଡ଼ା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ। ଆଉ ଏଇ ଯୋଉ ନ୍ୟୁଡର ପ୍ରଡକ୍ଟ, ଏଇଥିରେ କିଛି ବି କେମିକାଲ ୟୁଜ୍ ହେଇନି, no mineral oil, mineral oil ବିଲକୁଲ ବି ନାହିଁ, ପ୍ୟାରାବେନ୍ ଫ୍ରି, ସଲଫେଟ୍ ଫ୍ରି, ଆଉ ତା ସହିତ ଡର୍ମାଟୋଲୋଜିକାଲି ବି ଟେଷ୍ଟେଡ୍। ତ ଆପଣମାନେ ଆରାମସେ ଏଇଟାକୁ ଚୁଟିରେ ୟୁଜ୍ କରିପାରନ୍ତି। ଏଇଟାକୁ ମୁଁ ନେଇଛି ଅନଲାଇନରୁ, ଆପଣମାନଙ୍କୁ ଇଜିଲି ମିଳିଯିବ। ଏଇଟାକୁ ଆପଣମାନେ ନେଇପାରିବେ ଆମାଜନରୁ, ଫ୍ଲିପକାର୍ଟରୁ, ନାହିଁ ତ ନ୍ୟୁଡର ୱେବସାଇଟରୁ ବି ନେଇପାରିବେ, ଆରାମସେ ଆଭେଲେବଲ ଅଛି। ଆର ଡିଟେଲ୍ସ ଆଉ ପରଚେଜ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣମାନଙ୍କୁ ସାଇଡରେ ବି ଦେଖେଇ ଦଉଛି। ଯେବେ ବି ଅଏଲ କରୁଛନ୍ତି, ଚୁଟିକୁ ଭଲସେ କୋମ୍ କରନ୍ତୁ, ମାନେ ଭଲସେ ପୁରା ତାକୁ କୁଣ୍ଡାନ୍ତୁ। ଯେତେବେଳେ ଇଏ ଟ୍ୟାଙ୍ଗଲ ଫ୍ରି ହେଇଯାଏ ଚୁଟି, ଆପଣମାନଙ୍କୁ ଜଷ୍ଟ ଗୋଟେ ବାଉଲରେ ହଉ କି ଆପଣମାନଙ୍କର ହାତରେ ଏମିତି କରିକି ନିଅନ୍ତୁ ଅଏଲଟାକୁ, ଆଉ ହାଲକା ଫିଙ୍ଗର ଟିପ୍ସରେ ଆପଣମାନଙ୍କର ରୁଟ୍ରେ ହେୟାର ଅଏଲଟା ଲଗାନ୍ତୁ। ରୁଟ୍ରୁ ଯେତେବେଳେ ଲଗେଇବେ ନା, ଆପଣମାନଙ୍କର ରୁଟ୍ଟା ଷ୍ଟ୍ରଙ୍ଗ ହବ ଆଉ ହେୟାର ଫଲ୍ ସେଇଠି କମିଥାଏ। ତ ଏଇଟା ଥିଲା ଆଜିକାଲିକା ମୋର ଗୋଟେ ୟୁଜେବଲ ପ୍ରଡକ୍ଟ, ଯୋଉଟାକି ମୁଁ ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଡିସ୍କ୍ରିପସନ ବକ୍ସକୁ ଥରେ ଚେକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇଠି ରହିଲେ ମିଷ୍ଟର। ଆଗରୁ ତ ମିଶେଇ ପାରିଲିନି, ଏବେ ମିଶେଇ ଦଉଛି ଆପଣମାନଙ୍କ ସହିତ। କେମିତି ଲାଗିଲା ଆଜି ସବୁ
ବଢିଆ ହେଲା।
ଥିମ୍ ୟୁନିକର୍ନ?
ଥିମ୍ ବଢିଆ ହେଲା, ୟୁନିକର୍ନ ଥିମ୍ ସବୁ ବଢିଆ ହେଇଥିଲା।
ମୁଁ ଯେମିତି ଭାବିଥିଲି ସେମିତି ଏକ୍ଜିକ୍ୟୁଟ ହେଲା, ବଟ୍ ଆଉ ଟିକେ ବେଟର ବ୍ଲଗିଂ କରିବି ବୋଲି ଭାବିଥିଲି, ଭିଡ଼ିଓ ଫିଡ଼ିଓ କରିବି ବୋଲି, ସେଇଟା ହେଇପାରିଲାନି।
ହେଲା, ଏ ପାଗ କିଛି ହେଇପାରୁନି ଆଉ।
କାମ ଏପଟ ସେପଟ କଲା ବେଳକୁ ଭିଡ଼ିଓଟା କରିବା ଟିକେ ମୁସ୍କିଲ ହେଇଗଲା, ବଟ୍ ଯେମିତି ଭାବିଥିଲି ସେମିତି ହେଲା। ଆଞ୍ଜେଲକୁ ଭାବିଥିଲି ଯେମିତି ତାକୁ ତା ମନ ପସନ୍ଦର ଥିମ୍ ଗୋଟେ କରିବି, ତାକୁ ସଜେଇବି, ସେଇଟା ସବୁ ହେଲା। ତାକୁ ଏଣ୍ଡ କରିବା।
Like, share, comment, bye bye.
If you like this video,
Thank you.
Please like,
Like,
share,
share, comment. Bye bye. Good night.
Good night, bye. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଆଞ୍ଜେଲକୁ ବହୁତ ସାରା ବ୍ଲେସ୍ କରନ୍ତୁ, ଏତିକି ହିଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦେବେ। କେମିତି ସବୁ ଲାଗିଲା, ଆରେଞ୍ଜମେଣ୍ଟ କେମିତି ଲାଗିଲା ଆଉ ମୋ ଡ୍ରେସ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ମୋର ଡ୍ରେସ୍।
ମୁଁ ସେବି ହବୁ ମୁଁ ସେ ମୁଁ ମନେ ମାରା ସଦିଓ ମୁଁ ଲୁଡୁ ଖେଳିବି ଆଉ ପିଙ୍କ ନା।
କେରେ?
ଖେଳିବି ଲୁଡୁ ନାହିଁ, ନାହିଁ।
ହଁ, ସେ ଲୁଡୁ ଖେଳିବ, କ୍ୟାରମ୍ ଖେଳିବ, ଆଉ ତାକୁ ଯାହା ଗିଫ୍ଟ ମିଳିଛି ଆଉ ମୋତେ ଆଉ ଟେନସନ୍ ନାହିଁ। କେତେ ଦିନ ପର୍ଯ୍ୟନ୍ତ ସେଇ ଗେମ୍ରେ ବିଜି ରହିବ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହୁଏ ଯାଇକି, ଶୟନ କକ୍ଷ ବଢ଼ିଆ ବେଡସିଟ୍ଟେ ପଡ଼ିଛି, ଯାଇକି ଶୋଇବା। ତ ବାଏ ବାଏ। ସ୍ମୁଥ ଲାଗୁଛି। ବାଏ।
ବାଏ।